ବାଲକୋନି ପ୍ରବେଶ ପଥରେ ଏ ଗଛ ଲଗାନ୍ତୁ, ଘରେ ଝିଟିପିଟି ରହିବେନି। ଆପଣ ବସିଥିବେ, ଆପଣଙ୍କ ଉପରେ ଗୋଟିଏ ଝିଟିପିଟି ପଡ଼ିବ, ଆପଣ ଚମକି ପଡ଼ିବେ ନା? ଦେଖିଥିବ ଗୋଟିଏ ଗୋଟିଏ ଘରେ ଅନେକ ସଂଖ୍ୟାରେ ଝିଟିପିଟି କାନ୍ଥରେ ଲାଗିଥାନ୍ତି। ବେଳେବେଳେ ଖାଦ୍ୟରେ ପଡ଼ି ବିଷାକ୍ତ ହୋଇଯିବାର ନଜିର ବି ରହିଛି। କିନ୍ତୁ ସେମାନଙ୍କୁ ଜୀବନରୁ ମାରିବା କେବେ ବି ଉଚିତ ନୁହେଁ। ଆପଣଙ୍କ ବିବେକ ବି ଅନୁମତି ଦେବନି। ତାହେଲେ ସେମାନଙ୍କୁ ପ୍ରାକୃତିକ ଉପାୟରେ ଘରୁ ବାହାର କରାଯାଇପାରିବ। କିଛି ରାସାୟନିକ ସ୍ପ୍ରେ ଅପେକ୍ଷା ପ୍ରାକୃତିକ ଉପାୟ ଶ୍ରେୟସ୍କର। କିଛି ଗଛଲତା ସେମାନଙ୍କର ତୀବ୍ର ବାସ୍ନା ଯୋଗୁଁ ଏମାନଙ୍କୁ ଦୂରେଇବାର ବେଶ୍ ସହାୟକ ହେବ ବୋଲି କୁହାଯାଏ। କେବଳ ଝିଟିପିଟିକୁ ଦୂରେଇବ ତାହା ନୁହେଁ, ଏସବୁ ହର୍ବାଲ ପ୍ଲାଣ୍ଟ ପରିବେଶକୁ ଶୁଦ୍ଧ କରିବ। କୁହାଯାଏ ସୁଗନ୍ଧିତ ଗଛ ଝିଟିପିଟିମାନଙ୍କର ପ୍ରିୟ ନୁହେଁ। ଏହି ଗଛମାନଙ୍କର ତୀବ୍ର ବାସ୍ନା ସେମାନଙ୍କୁ ଅସହଜ କରେ, ଫଳରେ ସେମାନେ ସେହି ସ୍ଥାନରୁ ଦୂରେଇ ଯାଆନ୍ତି। ଏହି ଗଛଗୁଡ଼ିକ ବାଲକୋନି, ଝରକା କିମ୍ବା ରୋଷେଇ ଘରେ ଆଲୋକ ପଡୁଥିବା ସ୍ଥାନରେ ରଖିପାରିବେ। ଏହି ଗଛଗୁଡ଼ିକ ଖାଦ୍ୟ ଓ ଘରୋଇ ଉପଚାର ପାଇଁ ମଧ୍ୟ ଉପଯୋଗୀ, ଯାହା ଦ୍ୱିଗୁଣିତ ଲାଭ ପ୍ରଦାନ କରେ। ଆସନ୍ତୁ ଏହି 6ଟି ଗଛ କ'ଣ ରହିଛି ତାହା ବିଷୟରେ ଜାଣିବା। ରୋଗମାରି ଏହା ଏକ ସୁଗନ୍ଧିତ ଔଷଧୀୟ ଗଛ, ଯାହା କେବଳ ଖାଦ୍ୟର ସ୍ୱାଦ ବୃଦ୍ଧି କରେ ତାହା ନୁହେଁ, ବରଂ ଆପଣଙ୍କ ଘରୁ ଝିଟିପିଟିକୁ ଦୂରେଇ ରଖିବାରେ ମଧ୍ୟ ସାହାଯ୍ୟ କରେ। ଝିଟିପିଟିକୁ ଏହାର ତୀବ୍ର ବାସ୍ନା ଘଉଡ଼ାଇ ଦିଆଯାଏ, ଯାହା ସେମାନଙ୍କୁ ଅଞ୍ଚଳ ବୁଲିବାକୁ ବାଧ୍ୟ ହୁଏ। ଆପଣଙ୍କ ବାଲକୁନିରେ ବା ରୋଷେଇ ଘରେ ଏହାକୁ ରଖିପାରିବେ। ଏହାର ତେଲକୁ ବି ତ୍ୱଚା ଓ କେଶର ଯତ୍ନ ପାଇଁ ବ୍ୟବହାର କରାଯାଏ। ପୁଦିନା ଏଭଳି ଏକ ଗଛ ଯାହାର ବାସ୍ନା ଝିଟିପିଟିକୁ ସୁହାଏ ନାହିଁ। ଏହାର ବାସ୍ନା ମଧ୍ୟ ଝିଟିପିଟିକୁ ଦୂରେଇ ରଖିବାର ସହାୟକ ହୁଏ। ଏହା ଲତା ଭାରତୀୟ ଜଳବାୟୁରେ ବହୁତ ଭଲ ଭାବେ ବଢ଼ିଥାଏ। ଏହା ବିଶେଷ ଯତ୍ନ ନେବାକୁ ପଡ଼େ ନାହିଁ। ଏହାର ପତ୍ର ଚା, ଚଟଣି ଓ ସ୍କିନ୍ କେୟାରରେ ବି ବ୍ୟବହାର ହୁଏ। ଏହାର ତେଲକୁ ବି ସ୍ପ୍ରେ କଲେ ଝିଟିପିଟି ଘରୁ ବାହାରି ପଳାଇବ। ୟୁକାଲିପଟାସ୍ ଏହି ଗଛର ପତ୍ର ଝିଟିପିଟିକୁ ଘୋଡ଼ାଇବାରେ ସବୁଠୁ ପ୍ରଭାବଶାଳୀ। ଏହାର ପତ୍ରରୁ ପ୍ରସ୍ତୁତ ତେଲ ସ୍ପ୍ରେ କଲେ ଝିଟିପିଟି ସହ ଅନ୍ୟ କୀଟ ପତଙ୍ଗ ବି ଦୂରେଇ ଯାଆନ୍ତି। ଏହାର ତେଲକୁ ଥଣ୍ଡା, ଚର୍ମ ସମସ୍ୟାରେ ବି ବ୍ୟବହାର କରାଯାଏ। ପେନ୍ସିଲ ଗଛ ଏହି ଗଛ ଝିଟିପିଟି ସହ ଅନ୍ୟ କୀଟ ପତଙ୍ଗକୁ ଘଉଡ଼ାଏ। ଅବଶ୍ୟ ଏହି ଗଛ ଲଗାଇଲେ ସତର୍କତା ଅବଲମ୍ବନ କରିବାକୁ ପଡ଼େ, କାରଣ ଏହାର ରସ ଚର୍ମ ପାଇଁ କ୍ଷତିକାରକ। ଏହି ଗଛକୁ ଲଗାଇ ଏକ କୋଣରେ ରଖିପାରିବେ। ଏହା ବ୍ୟତୀତ ଲେମନ ଗ୍ରାସ୍, ରସୁଣ ଗଛ ମଧ୍ୟ ଝିଟିପିଟିକୁ ଘଉଡ଼ାଇବାରେ ଉପାଦେୟ। ଏହି ଗଛ ଲଗାଇ ଘରର ପ୍ରବେଶ ଦ୍ୱାରରେ ଲଗାଇଲେ ଝିଟିପିଟି ଘରୁ ବାହାରି ପଳାନ୍ତି। Bureau report, Kanak digital.